ଓଡ଼ିଶା ଭଳିଆ ଗୋଟେ ସରଳ ରାଜ୍ୟରେ, ଯେଉଁଠି ଲୋକମାନେ ନିରୀହ, ଯେଉଁ ଲୋକମାନେ ସରକାରଙ୍କ ଦାନକୁ ଅନେଇକି ବସିଛନ୍ତି, ଯେଉଁଟାକି ଆଗେ ନଥିଲା। ଛତରଖିଆ ଆମ ରକ୍ତର ନୁହଁ, ଆମ ସଂସ୍କୃତିର ନୁହଁ। ଅଭାବରେ ପଡ଼ିଲେ ବି ଆମ ଲୋକମାନେ ଛତର ମାଗଣା ଜିନିଷ ଗ୍ରହଣ କରୁନଥିଲେ ଅତୀତରେ। ଯେତେବେଳେ ମାଣ୍ଡିଆ ଯାଉ, ବିରି ଯାଉ, କୋଳଥ ଯାଉ, ଅଟା ଯାଉ, ଜଉ ଯାଉ, ଚିନା ଯାଉ ଖାଇକି ବଞ୍ଚୁଥିଲେ ଓଡ଼ିଶାବାସୀ, ସେତେବେଳେ ବି ସେମାନେ ଛତରକୁ ପସନ୍ଦ କରୁନଥିଲେ, ମାଗଣା ନେବୁନି। ବର୍ତ୍ତମାନ ମାଗଣା ଖିଆର ମାନସିକତା ଯେଉଁଠି ସରକାର ଏମିତି ବ୍ୟବସ୍ଥା କରିଦେଇଛନ୍ତି, 25, 24, 22 ବର୍ଷ ଭିତରେ ସମସ୍ତଙ୍କ ମେଣ୍ଟାଲିଟିଟା ବଢ଼ିଯାଇଛି। ଯେଉଁଠି ଏଠି ଯେଉଁ ଏଇ ସତ୍ୟକୁ ଖୋଲିବା ପାଇଁ ଅର୍ଦ୍ଧେନ୍ଦୁ ବାବୁ ଉଦ୍ୟମ କରିଛନ୍ତି ଯେ ମାନସିକତା ଓଡ଼ିଶାବାସୀଙ୍କର ନ ରହୁ, ଜୀବନଧାରାର ପରିବର୍ତ୍ତନ ଘଟୁ, ଓଡ଼ିଶା ରାଜ୍ୟର ପଇସା ଅପବ୍ୟୟ ନ ହେଉ, ଭୁଲ ବାଟରେ ଖର୍ଚ୍ଚ ନ ହେଉ। ସଂଗ୍ରାମ ସେ କରିଛନ୍ତି ପୁରୀ ଶ୍ରୀମନ୍ଦିର ପାଇଁ, ଯେଉଁଠିକି ମାନେ ଏଇଟା ଜଗନ୍ନାଥଙ୍କ ସ୍ୱାର୍ଥ, ସେ ସ୍ୱାର୍ଥ ପାଇଁ ଜଗନ୍ନାଥଙ୍କ ମନ୍ଦିର କାଳେ ବିପଦରେ ପଡ଼ିଯିବ, ସେ ପାଇଁ ସେ ସଂଗଠନ କରିଛନ୍ତି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ଯାହା ହେଇଛି ସବୁ ଘଟଣା ଆଉ ରାଜ୍ୟବାସୀ, ଦେଶବାସୀ ସମସ୍ତେ ଜାଣୁଛନ୍ତି। ତେଣୁ ଅର୍ଦ୍ଧେନ୍ଦୁ ଦାସ ଚୋର ନୁହନ୍ତି, ଡକାୟତ ନୁହନ୍ତି, ସନ୍ତ୍ରାସବାଦୀ ନୁହନ୍ତି, ଜଣେ ଭଲ ମଣିଷ। ମୁଁ ତାଙ୍କୁ ଯେତିକି ପାଖରୁ ଦେଖିଛି, ଅର୍ଦ୍ଧେନ୍ଦୁ ବାବୁ ଦାସଙ୍କ ଭଳି ଭିନ୍ନ ବ୍ୟକ୍ତିତ୍ୱ ଓଡ଼ିଶାରେ ବିରଳ ବୋଲି ମୁଁ କହିବି। ଏବଂ ତାଙ୍କୁ ଯେଉଁ ଆରେଷ୍ଟ କରିବା ଘଟଣା, ଯେଉଁଭଳି ଘଟଣାରେ ଅତି ଦୁଃଖଦାୟକ ଘଟଣା, ଗୋଟେ ବ୍ୟବସାୟିକ ଘଟଣାକୁ ନେଇ, ଗୋଟେ ମାନେ କନଜ୍ୟୁମର ଆଉ ଜଣେ ବିକ୍ରେତା ତାର ଘଟଣାକୁ ନେଇକି ଗୋଟେ କନଜ୍ୟୁମର ଫୋରମରେ ଯେଉଁଟା ହେବା କଥା, ଯେଉଁଟା ସିଭିଲ୍ କୋର୍ଟ କରିବା କଥା, ସେଠି ଆମର ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଜେରା କରିବା, ତାଙ୍କ ଉପରେ ତାଙ୍କୁ ମାନେ ଜେଲ୍ ପଠାଇବା, ଏଇ ଯେଉଁ ବ୍ୟବସ୍ଥା, ଏଇ ଅତି ଦୁଃଖଦାୟକ। ଏଗୁଡ଼ା ଜମା ବି ହେବା କଥା ନୁହଁ। ସେ ଜମା ଚୋର ନୁହନ୍ତି। ମୁଁ ଯେତିକି ଜାଣିଛି, ଏତେ ଭଲ ଲୋକ, ମୁଁ ବିରଳ ଲୋକ ବୋଲି ମୁଁ ଭାବେ।